ମନୋରଞ୍ଜନ ଖୋରାକ ନିଶ୍ଚିତ ପାଇପାରିବେ। ତ ପ୍ରଥମେ ମଞ୍ଚକୁ ସ୍ୱାଗତ କରିବି ଅନୁଷ୍ଠାନର ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁଙ୍କୁ। ବଙ୍କିମ ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ଏ ମଞ୍ଚର ସମ୍ମାନ ଦେବାକୁ ଯାଉଛନ୍ତି ଆମର ସୂର୍ଯ୍ୟମନ୍ଦିର ପରିବାରର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ ମହୋଦୟ। ଏବଂ ପରେ ପରେ ସ୍ୱାଗତ କରି ମଞ୍ଚ ଉପରକୁ ଆସିବା ପାଇଁ ଆମ ଅନୁଷ୍ଠାନର ମୁଖ୍ୟ ନାୟକ ହୃଷିକେଶ ମିଶ୍ର। ହୃଷିକେଶ ମିଶ୍ରଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ଆମର ସୂର୍ଯ୍ୟମନ୍ଦିର ପରିବାରର ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ ମହୋଦୟ, ଯାହାଙ୍କ ଆପ୍ରାଣ ଚେଷ୍ଟା, ଯାହାଙ୍କ ଭଲ ପାଇବାରେ ଏ ଅନୁଷ୍ଠାନଟି ଗଢ଼ି ଉଠିଛି। ଅନୁଷ୍ଠାନ ଆଜିର ସମୟରେ ଓଡ଼ିଶା ମାର୍କେଟରେ ନମ୍ବର ୱାନ୍ର ପରିଚୟ ପାଇଛି, ଯାହା ଏକ ଖୁସିର କଥା, ଗର୍ବର କଥା। ବର୍ତ୍ତମାନ ସମ୍ମାନିତ ହେଉଛନ୍ତି ଆମର ସୂର୍ଯ୍ୟମନ୍ଦିର ପରିବାରର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ ମହୋଦୟ। ଗୋଟେ ଜୋରଦାର କରତାଳି। ଧନ୍ୟବାଦ।
ନମସ୍କାର। ଗୋଟିଏ କଥା କହିବାକୁ ଚାହୁଁଛି, ଯାହାଙ୍କ ପାଇଁ ଆଜି ସୂର୍ଯ୍ୟ ମନ୍ଦିର ଏଠି ଆପଣମାନେ ଦେଖୁଛନ୍ତି, ସେ ହେଉଛି ଆଉ କିଏ ନୁହଁ, ସେ ବଙ୍କିମ ସାର୍ ପାଇଁ ଜୋରଦାର ତାଳି ହେଇଯାଏ ତାଙ୍କ ପାଇଁ ଗୋଟେ। Thank you.
ଧନ୍ୟବାଦ। ଏବଂ ପରେ ପରେ ସ୍ୱାଗତ କରି ମଞ୍ଚ ଉପରକୁ ଆସିବା ପାଇଁ ଆମ ଅନୁଷ୍ଠାନର ମୁଖ୍ୟ ନାୟକ ହୃଷିକେଶ ମିଶ୍ର। ହୃଷିକେଶ ମିଶ୍ର ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ। ହୃଷିକେଶ ମିଶ୍ର ବର୍ତ୍ତମାନ ଟିକେ ଲେଟ୍ ହେଉଛି, ଆସିବେ, କିନ୍ତୁ ପରେ ପରେ ଯେଉଁମାନେ ଏ ମଞ୍ଚର ସମ୍ମାନ ଦେବାକୁ ଯାଉଛନ୍ତି, ଆମେ ତାଙ୍କ ନାଁକୁ ଡିକ୍ଲେୟାର କରୁଛୁ। ଏବଂ ପରେ ପରେ ସ୍ୱାଗତ କରି ମଞ୍ଚ ଉପରକୁ ଆସିବା ପାଇଁ ଆମ ଅନୁଷ୍ଠାନର କମେଡି କିଙ୍ଗ ନିଲୁଆ ଓଝା। ନିଲୁଆ ଭାଇ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ। ନିଲୁଆ ଓଝା, ଯାହାଙ୍କ ଅଭିନୟ ଆପଣମାନେ 3 ରାତି ଧରି ମଞ୍ଚ ଉପରେ ଦେଖିଲେ।